ଦେବଗଡ଼ ପୌରାଞ୍ଚଳରେ ଅହେତୁକ ହୋଲଡିଙ୍ଗ ଟ୍ୟାକ୍ସ ହ୍ରାସ ଏବଂ ପୁନଃ ନିର୍ଦ୍ଧାରଣ କରିବା ସହିତ ବିଭିନ୍ନ ଦାବି ନେଇ ପୌରପରିଷଦ ସମ୍ମୁଖରେ ଉପନଗରପାଳ ପ୍ରଜିତ ଭୋଳ, ସ୍ୱାଧୀନ ୱାର୍ଡମେମ୍ବର ଧର୍ମେନ୍ଦ୍ର ଦେବତା, ୱାର୍ଡମେମ୍ବର ଇତିଶ୍ରୀ ମିଶ୍ର, ପିଙ୍କି ସାହୁ, ସରୋଜିନୀ ମୁଣ୍ଡା, କାର୍ତ୍ତିକ ମହାକୁଳ, ମଧୁସୂଦନ ବାଗ ପ୍ରମୁଖ ଅନଶନରେ ବସିଥିଲେ। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଦେବଗଡ଼ ପୌରାଞ୍ଚଳରେ ଅହେତୁକ ହୋଲଡିଙ୍ଗ ଟ୍ୟାକ୍ସ ହ୍ରାସ ଏବଂ ପୁନଃ ନିର୍ଦ୍ଧାରଣ କରିବା ଦାବି ଯଥାର୍ଥତା ହେତୁ ବରିଷ୍ଠ ନାଗରିକ ସୁଧୀର କପରଦାର, ମାର୍କଣ୍ଡେଶ୍ୱର ଶତପଥୀ, ଲକ୍ଷ୍ମଣ ପ୍ରଧାନ, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର ବ୍ରହ୍ମା, ଦୟାଶଙ୍କର ଦ୍ୱିବେଦୀ ସମେତ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀମାନଙ୍କୁ ସମର୍ଥନ କରିଥିଲେ। ଦେବଗଡ଼ ପୌରାଞ୍ଚଳରେ ଅହେତୁକ ହୋଲଡିଙ୍ଗ ଟ୍ୟାକ୍ସ ହ୍ରାସ ଏବଂ ପୁନଃ ନିର୍ଦ୍ଧାରଣ କରିବା ସହିତ ଅନ୍ୟପଟେ ବିନା ଅନୁମୋଦନରେ ଦୈନିକ ପରିବା ବଜାର ନିଲାମ ପ୍ରକ୍ରିୟାକୁ ରଦ୍ଦ କରାଯିବା ସହିତ ପାରିଷଦର ଅନୁମୋଦନ କ୍ରମେ ଟେଣ୍ଡର କରାଯାଉ, ଦୈନିକ ପରିବା ବଜାରରେ ଏକ ପରିସ୍ରାଗାର ନିର୍ମାଣ, ପୌରପରିଷଦର କଲ୍ୟାଣ ମଣ୍ଡପ ଦୈନିକ ଭଡ଼ା 18,000 ପରିବର୍ତ୍ତେ 10,000 କରାଯାଉ ବୋଲି ଦାବି ନେଇ ସେମାନେ ଅନଶନରେ ବସିଥିଲେ। କିନ୍ତୁ ପୌରପରିଷଦ ନିର୍ବାହୀ ଅଧିକାରୀ ଅତିଶୀ ପରିଡ଼ା ସେମାନଙ୍କର ଦାବି ଉପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନଙ୍କର ଅନଶନ ପ୍ରତ୍ୟାହୃତ ହୋଇଥିଲା। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।